ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ 2025-26 ଶିକ୍ଷାବର୍ଷ ପାଇଁ ଆଜିଠୁ ଆରମ୍ଭ ହେଲା ଯୁକ୍ତ 3 ନାମଲେଖା ପ୍ରକ୍ରିୟା। ଆଜି ଅପରାହ୍ନ 4ଟାରୁ ନାମଲେଖା ପାଇଁ ସାମ୍ସ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ଆବେଦନ କରିଛନ୍ତି। ତେବେ ଆବେଦନର ଅନ୍ତିମ ଅବଧି ମେ 20 ପର୍ଯ୍ୟନ୍ତ ରହିଛି। ମେ 20 ରାତି 11ଟା 45ରେ ଆବେଦନ ପ୍ରକ୍ରିୟା ଶେଷ ହେବ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଚଳନ୍ତା ଟ୍ରେନ୍ରୁ ଉଠାଇ ପାରିବେ ଟଙ୍କା। ଟ୍ରେନ୍ରେ ଲାଗିବ ଏଟିଏମ୍। ଦେଶରେ ପ୍ରଥମ ଥର ପାଇଁ ରେଳବାଇ ଟ୍ରେନ୍ ଭିତରେ ଏଟିଏମ୍ ସୁବିଧା ଯୋଗାଇଛନ୍ତି। ଏହି ଏଟିଏମ୍ ପଞ୍ଚବଟୀ ଏକ୍ସପ୍ରେସର ଏକ ଏସି କୋଚ୍ରେ ଲାଗିଛି। ଏହି ଟ୍ରେନ୍ଟି ପ୍ରତିଦିନ ନାସିକର ମନମାଡରୁ ମୁମ୍ବାଇ ଯାଏ। ତେବେ ରେଳବାଇ ସୂଚନା ଅନୁଯାୟୀ ଏହି ଟ୍ରେନ୍ରେ ଏଟିଏମ୍ ସଠିକ୍ ଭାବରେ କାର୍ଯ୍ୟ କରିଛି। କେବଳ ଯେଉଁ ସ୍ଥାନରେ ନେଟୱାର୍କ ଖରାପ ଥିଲା, ସେହି ସ୍ଥାନରେ ଟଙ୍କା ଉଠାଇବାର ଅସୁବିଧା ହେଉଥିଲା। ତେବେ ନେଟୱାର୍କ କନେକ୍ଟିଭିଟି, ସିକ୍ୟୁରିଟି ଓ ଗୋପନୀୟତା, ଯାତ୍ରୀଙ୍କ ସୁବିଧାକୁ ଧ୍ୟାନ ଦିଆଯାଉଛି। ଚଳିତ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା କରିବ ଏଆଇ କ୍ୟାମେରା। ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଏଆଇ କ୍ୟାମେରାର ସହାୟତା ନିଆଯିବ ବୋଲି ନିଷ୍ପତ୍ତି ହୋଇଛି। ବୈଷୟିକ ସହାୟତା ନିଆଯାଇ ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରା ଦ୍ୱାରା ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା କରାଯିବ ବୋଲି କୁହାଯାଇଛି। ରାସ୍ତା ସଂଯୋଗୀକରଣକୁ ନେଇ ବଡ଼ ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ରାସ୍ତା ସଂଯୋଗୀକରଣରେ ଏକ ନମ୍ବର ହେବ ଓଡ଼ିଶା। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କଟକରେ ମହାତାବଙ୍କ ଜୟନ୍ତୀ ଉତ୍ସବରେ ଯୋଗଦେବେ। ଓଡ଼ିଶା ଆସି ସେ 13ଟି ଜାତୀୟ ରାଜପଥ ପ୍ରକଳ୍ପ 29,500 କୋଟିର ଶିଳାନ୍ୟାସ କରିବେ। 427 କୋଟିର ଚାରୋଟି ବ୍ରିଜ୍ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ପୂର୍ତ୍ତମନ୍ତ୍ରୀ କହିଛନ୍ତି। ବର୍ଷାରେ ଉବୁଟୁବୁ କଟକ ସହର। ଗତକାଲି ଅପରାହ୍ନରେ କାଳବୈଶାଖୀ ବର୍ଷାରେ ଚାରିଆଡ଼େ ବର୍ଷା ପାଣି ଜମିଥିଲା। ଫଳରେ ଏବେ ବି ବର୍ଷା ଛାଡ଼ିବା ପରେ ବି କଟକରେ ବହୁତ ସ୍ଥାନରେ ପାଣି ଜମି ରହିଛି। ଆକସ୍ମିକ ଭାବରେ ଆକାଶରେ କଳା ମେଘ ଘୋଟି ଆସିବା ସହ ପ୍ରବଳ ବର୍ଷା ପବନ ବୋହିଥିଲା। ଫଳରେ ସମଗ୍ର ସହର ଜଳାବନ ହୋଇଥିଲା। କିଛି ସମୟ ପାଇଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ଓଡ଼ିଶା ଗସ୍ତରେ ଆସିଛନ୍ତି ସମାଜ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଓଡ଼ିଶା ଆସି ସେ ଦାବି କରିଛନ୍ତି ଯେ ଓଡ଼ିଶାକୁ ଦରକାର ଜାତିଗତ ଜନଗଣନା। ସେ କହିଛନ୍ତି, ପୂର୍ବରୁ ଜାତିଗତ ଜନଗଣନାକୁ ନେଇ କଂଗ୍ରେସ ସହ ଲଢ଼େଇ ହୋଇଛି। ରାଜ୍ୟରେ ଜାରି ରହିଛି କାଳବୈଶାଖୀ। ଆହୁରି 3 ଦିନ ଯାଏଁ, ଅର୍ଥାତ୍ 19 ତାରିଖ ଯାଏଁ ରହିବ କାଳବୈଶାଖୀ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଠମଲ୍ଲିକ ବ୍ଲକ ସରକାରୀ ନିର୍ବାହ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ରାମଚନ୍ଦ୍ର ଶତପଥୀଙ୍କ ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ଭବାନୀପାଟଣାର ଦୁଇ ଝିଅଙ୍କ ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ରେଡ୍ ବେଳେ ଘରୁ ବାହାରିଛି ସୁନା ଗହଣା ସହ 22 ଲକ୍ଷ ନଗଦ ଟଙ୍କା। ପୁଣି ଛତିଶଗଡ଼ ସୀମାରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଦୁଇ କ୍ୟାଡର ମାଓବାଦୀ ମୃତ। କୋଣ୍ଡାଗାଁଓ ନାରାୟଣପୁର ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଭୂକମ୍ପରେ ଥରିଲା ଆଫଗାନିସ୍ତାନ। ଭାରତର ପଡ଼ୋଶୀ ଦେଶ ଆଫଗାନିସ୍ତାନରେ ଭୂକମ୍ପର ତୀବ୍ର ଝଟକା ଅନୁଭୂତ ହୋଇଛି। ସକାଳ ଭୋରୁ ଭୋରୁ, ଅର୍ଥାତ୍ 4ଟା 30 ପାଖାପାଖି ସମୟରେ ଆଫଗାନିସ୍ତାନରେ ଭୂକମ୍ପ ଅନୁଭୂତ ହୋଇଛି। ହିନ୍ଦୁକୁଶ ଅଞ୍ଚଳରେ ଭୂପୃଷ୍ଠରୁ 75 କିଲୋମିଟର ଗଭୀରତାରେ ଏହି ଭୂକମ୍ପ ହୋଇଛି। ତେବେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.9 ରେକର୍ଡ ହୋଇଛି।